କାହିଁକି ବବିକି ଏତେ ଆଟାକ୍?
ସରକାରଙ୍କୁ ଚ୍ୟାଲେଞ୍ଜ କଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ।
ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ।
ପ୍ରଶ୍ନ କରିଛନ୍ତି, ଯଦି ଦୁର୍ନୀତି କରିଛି କାହିଁକି ଗିରଫ କରୁନାହାନ୍ତି?
ଏବଂ ମୁଁ ଆପଣମାନଙ୍କ ମା ମାନଙ୍କ ଭିତରୁ ଜଣଙ୍କୁ ଦେଇଥିଲି ବିଏଲ୍ଏଫ୍।
ଦଶରଥପୁରରେ ବିଜେଡି ପଦଯାତ୍ରା ବେଳେ ଭାଷଣରେ ବବି ଦାସ ଏହା କହିଛନ୍ତି।
ଏ ବିଏଲ୍ଏଫ୍
4 ମାସ ହେବ ନୂଆ ସରକାର ଆସିଲାଣି, ଯଦି ଦୁର୍ନୀତି କରିଛି ମୋତେ ବାନ୍ଧୁ ନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବବି।
ଏଇ ବ୍ଲକର ଅଧ୍ୟକ୍ଷା। ଓଡ଼ିଶା ପାଇଁ କାମ କଲି, ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ।
କହିଛନ୍ତି, ମୁଁ ରେଡି ଅଛି ବନ୍ଧା ହେବା ଲାଗି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲା ବଡ଼ଚଣା ଗସ୍ତ ବେଳେ 3 ପରିବାର ଯାଜପୁରକୁ ଲୁଟ୍ କରିଥିବା କହିଥିଲେ।
ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ସିଏ ମୁଁ ଯାହା ମାଗିଛି ଦେଇଛନ୍ତି, ମେଡିକାଲ କଲେଜଠୁ ଆରମ୍ଭ କରି
ଏହାପରେ ବବି ନିଜ ମୁହଁ ଖୋଲିଛନ୍ତି। ବିଜେପି ଯାଜପୁର ବିକାଶ ବିରୋଧୀ କହି ବିକାଶ ବିଜେପି ଲାଗି କଣ୍ଟା ହୋଇଛି ବୋଲି କହିଛନ୍ତି ବବି।
ମୁଁ ଖଟିଲି ପାର୍ଟି ପାଇଁ କି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ।
ସେହିଭଳି ପଦଯାତ୍ରା ବେଳେ ମୁଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବୋଲି ଉପସ୍ଥିତ କର୍ମୀଙ୍କୁ ସମ୍ବୋଧନ କରି ବବି କହିଥିଲେ।
ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଯୋଉ ଯାଜପୁର ବିକଶିତ ହେଇଛି, ତାଙ୍କର କେବଳ ଗୋଟେ ଯାଜପୁର ଡେଭଲପ ହେଲେ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଲା ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍ ବାନ୍ଧୁନ, I am ready. Jajpur develop କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ମତେ ଫାଶୀ ଦେଲେ ଯାଜପୁର ଡେଭଲପ, ମୁଁ ସେ ଫାଶୀରେ ଝୁଲିବା ପାଇଁ ରାଜି ଅଛି।
ଅନିଲ ବିଶ୍ୱାଳ, ବିଜେପି ନେତା, ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ବିଜେପି ସରକାରକୁ ଚ୍ୟାଲେଞ୍ଜ କରି କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବବି? ତେବେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଅନିଲ ବିଶ୍ୱାଳଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଏ ସମ୍ବନ୍ଧରେ। ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ପ୍ରଶ୍ନ କରିଛନ୍ତି, ଯଦି ଦୁର୍ନୀତି କରିଛି ତାହେଲେ କାହିଁକି ଗିରଫ କରୁନାହାନ୍ତି?
ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି।
ଦଶରଥପୁରରେ ବିଜେଡିର ପଦଯାତ୍ରା ବେଳେ ଭାଷଣରେ ବବି ଦାସ ଏପରି କହିଛନ୍ତି, 4 ମାସ ହେବ ନୂଆ ସରକାର ଆସିଲାଣି, ଯଦି ଦୁର୍ନୀତି କରିଛି ମୋତେ ବାନ୍ଧୁ ନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବବି।
ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ସିଏ ମୁଁ ଯାହା ମାଗିଛି ଦେଇଛନ୍ତି, ମେଡିକାଲ କଲେଜଠୁ ଆରମ୍ଭ କରି ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି।
କହିଛନ୍ତି, ମୁଁ ରେଡି ଅଛି ବନ୍ଧା ହେବା ଲାଗି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲା ବଡ଼ଚଣା ଗସ୍ତ ବେଳେ 3 ପରିବାର ଯାଜପୁରକୁ ଲୁଟ୍ କରିଥିବା କଥା କହିଥିଲେ।
ମୁଁ ଖଟିଲି ପାର୍ଟି ପାଇଁ କି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋ ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ।
ଏହାପରେ ବବି ନିଜର ମୁହଁ ଖୋଲିଛନ୍ତି। ବିଜେପି ଯାଜପୁର ବିକାଶର ବିରୋଧୀ କହି ବିକାଶ ବିଜେପି ଲାଗି କଣ୍ଟା ହୋଇଛି ବୋଲି କହିଛନ୍ତି ବବି।
ମୁଁ ଧନ୍ୟବାଦ ଦେବି ମାନ୍ୟବର
ସେହିଭଳି ପଦଯାତ୍ରା ବେଳେ ମୁଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବୋଲି ଉପସ୍ଥିତ କର୍ମୀଙ୍କୁ ସମ୍ବୋଧନ କରି ବବି କହିଥିଲେ।
ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଯୋଉ ଯାଜପୁର ବିକଶିତ ହେଇଛି, ତାଙ୍କର କେବଳ ଗୋଟେ କଥା ଯାଜପୁର ଡେଭଲପ ବନ୍ଦ କରିବେ।
ତେବେ ବବି ପୁରାପୁରି ଚ୍ୟାଲେଞ୍ଜିଂ ମୁଡ୍ରେ ରହିଛନ୍ତି। ବର୍ତ୍ତମାନ ସମୟରେ ଯାହା ତାଙ୍କର ବକ୍ତବ୍ୟ ଆସୁଛି ସାମ୍ନାକୁ, ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ।
ଆଜି 67କୁ 50 ସିଟ୍ କାହିଁ କଲେ? ଭାବରେ ମୁଁ ଧନ୍ୟବାଦ ଦେବି ସେଇ ଦୟାକରି ସମସ୍ତଙ୍କୁ
ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଅନିଲ ବିଶ୍ୱାଳ, ବିଜେପି ନେତା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ବିଶ୍ୱାଳ, ସରକାରଙ୍କୁ ଚ୍ୟାଲେଞ୍ଜ କରି ବବି କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ଭାଇମାନଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଯୋଉ ଯାଜପୁର ବିକଶିତ ହେଇଛି,
ଯୋଉ ଖବର ପ୍ରକାଶ କରୁଥିଲା, ବବି ବାବୁ ସେତେବେଳେ ଚ୍ୟାଲେଞ୍ଜ କଲେନି, ସେତେବେଳେ କାହିଁ ଗଣମାଧ୍ୟମରୁ ଲୁଚିଲେ?
ଆଜ୍ଞା,
ଚ୍ୟାଲେଞ୍ଜ ପ୍ରତ୍ୟେକ କହୁଛନ୍ତି। ଆପଣଙ୍କର ମନେ ଥିବ, ଦିନେ ଅରବିନ୍ଦ କେଜରିୱାଲ ମଧ୍ୟ ଚ୍ୟାଲେଞ୍ଜ କରୁଥିଲେ ଯେ ମୋର ନାଁରେ ଯଦି ଦୁର୍ନୀତି ଅଛି ମତେ ବାନ୍ଧୁନ, ଦୁର୍ନୀତି ପ୍ରମାଣିତ ହେଲେ ମାସେ ମାସେ। ତେଣୁ ରାଜନୀତି ନେତା କିଏ ଆସିକରି ବାହାର କିଏ କଣ ମାନେ ନାହିଁ। ଏବଂ ବବି ଦାସଙ୍କର ବିରୋଧରେ ଅଭିଯୋଗ କୋଉଠୁ ଆସିଛି? ଏଇ ଯାଜପୁର ଜିଲ୍ଲାରୁ ତ ଆସିଛି। କୋଟି କୋଟି ସାଂସଦ ଇସ୍ତଫା ଦେଲେ ତାଙ୍କ ଦଳରୁ, ସେ କଣ କହିଲେ ଯେ ମୋ ଲ୍ୟାଣ୍ଡ ଫଣ୍ଡ ପଇସାଟା ବି ଯାଜପୁରରେ ଖର୍ଚ୍ଚ ହେଇଛି। ତେଣୁ ବବି ବାବୁ ଯୋଉ ବାହାର
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଏଠି ବବିଙ୍କ କହିବା କଥା ଯେ 4 ମାସ ହେଲାଣି ନୂଆ ସରକାର ଆସିଲାଣି, ଯଦି ଦୁର୍ନୀତି କରିଛି ମୋତେ ବାନ୍ଧୁନାହାନ୍ତି କାହିଁକି, ଏ ପ୍ରଶ୍ନ ପଚାରିଛନ୍ତି ବବି।
ଦୁର୍ନୀତି ଯଦି କରିଛନ୍ତି ବନ୍ଧା ଯିବେ। ବବି ବାବୁ ଏତେ ଉଚ୍ଛନ୍ନ କାହିଁକି କହୁଛନ୍ତି ବନ୍ଧା ହବା ପାଇଁ? ବନ୍ଧା ହବାର ସମୟ ଯେତେବେଳେ ଆସିବ ନିଶ୍ଚୟ ପୋଲିସ ବାନ୍ଧିବ। ତ ଦୁର୍ନୀତି ଅଭିଯୋଗ ଅଛି ଏବଂ ଯୋଉ ଯୋଉ କଥା ଯାଜପୁର ଜିଲ୍ଲା ଯୋଉ ବ୍ଲାକରୋଜ ଘଟଣା ହଉ, ସେଠି ଯାଜପୁରରେ ହୋଇଥିବା ବିଭିନ୍ନ ସରକାରୀ କାମରେ ଦୁର୍ନୀତି ହଉ, ଏସବୁ ସାମ୍ନା କରିବ। ଏବଂ ଆଉ ଯୋଉ କଥାଟି, ମୂଳ କଥାଟି ଆଜି ବିଭିନ୍ନ ଗଣମାଧ୍ୟମରେ ଛପିଛି ଯେ ବବି ବାବୁ ବିଧାନସଭା ଲଢିବା ପାଇଁ ଚାହୁଁଛନ୍ତି, ମୁଁ ଏଇଟା ଗୋଟେ
ସେ କହିଛନ୍ତି ମୁଁ ଲଢ଼ିବାକୁ ରେଡି ଅଛି ବୋଲି ଏକଥା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ତେବେ ଯେଭଳି ଭାବରେ ବବି ଦାସ କହିଛନ୍ତି ଯେ କାହିଁକି ଗିରଫ କରୁନାହାନ୍ତି ସରକାର, 4 ମାସର ସରକାର ଆସିଲେଣି, ମୋତେ ଯଦି ମୁଁ ଦୋଷୀ ମୋତେ କାହିଁକି ଗିରଫ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି ସରକାରକୁ।